ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 3810 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2286 ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 1524 ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 797 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରେ 322 ଅଛନ୍ତି। ବାଲେଶ୍ୱରରୁ 120, ବରଗଡ଼ରୁ 396, ଭଦ୍ରକରୁ 107, ଗଞ୍ଜାମରୁ 108, ଝାରସୁଗୁଡ଼ାରୁ 192, କେନ୍ଦ୍ରାପଡ଼ାରୁ 103, ମୟୂରଭଞ୍ଜରୁ 142, ରାୟଗଡ଼ାରୁ 101 ଆଉ ସୋନପୁରରୁ 106 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 3 ଦିନରେ ଖୋର୍ଦ୍ଧାରେ ସଂକ୍ରମଣ 2500 ଟପିଯାଇଛି। କେବଳ ଭୁବନେଶ୍ୱରରେ 3 ଦିନ ଭିତରେ 1500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିପରି ସ୍ଥିତି ନିୟନ୍ତ୍ରଣକୁ ଆସିବ, ଏନେଇ ଆରମ୍ଭ ହୋଇଛି ପ୍ରଶାସନିକ ସ୍ତରରେ ତନାଘନା। ଚିନ୍ତା ବଢ଼ାଉଛି ସେପ୍ଟେମ୍ବର। ଖୋର୍ଦ୍ଧାରେ ଉପରମୁହାଁ କରୋନା ମିଟର। ଭୁବନେଶ୍ୱରରେ ସ୍ଥିତି ହେଉଛି ସଙ୍ଗୀନ। ନଜର ପକାନ୍ତୁ, ଗତ 3 ଦିନରେ ଖୋର୍ଦ୍ଧାରେ କେମିତି ବଢୁଛି କରୋନା ସଂକ୍ରମଣ। ସେପ୍ଟେମ୍ବର 6 797, ସେପ୍ଟେମ୍ବର 5 878, ସେପ୍ଟେମ୍ବର 4 859ଟି ନୂଆ ମାମଲା ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ସଙ୍ଗୀନ ସ୍ଥିତି ଦେଇ ଗତି କରୁଛି କରୋନା। ମାତ୍ର 3 ଦିନ ମଧ୍ୟରେ 2500ରୁ ଅଧିକ ପଜିଟିଭ୍ ସାମ୍ନାକୁ ଆସିଛି। ତେବେ ଅଧିକ ଚିନ୍ତାଜନକ ରହିଛି ଭୁବନେଶ୍ୱର କରୋନା ସ୍ଥିତି। ନଜର ପକାନ୍ତୁ, ରାଜଧାନୀ ଭୁବନେଶ୍ୱରରେ କିପରି ବଢୁଛି କରୋନା। ସେପ୍ଟେମ୍ବର 5 409 ନୂଆ ପଜିଟିଭ୍, ସେପ୍ଟେମ୍ବର 4 550, ସେପ୍ଟେମ୍ବର 3 580 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଓ ଭୁବନେଶ୍ୱର ମହାନଗର ନିଗମରେ କିପରି ଅଣାୟତ୍ତ ହୋଇପଡ଼ିଥିବା କୋଭିଡ ସ୍ଥିତିକୁ ନିୟନ୍ତ୍ରଣ କରାଯିବ, ଏନେଇ ବୈଠକ ବସିଥିଲା। ବିଶେଷ କରି ଗଞ୍ଜାମ ମଡେଲ ଉପରେ ଆଲୋଚନା ହୋଇଛି। ଗଞ୍ଜାମ କୋଭିଡ ଦାୟିତ୍ୱରେ ଥାଇ ସ୍ଥିତି ସମ୍ଭାଳିଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ ବିଶାଳ ସିଂ ଏହି ବୈଠକରେ ସାମିଲ ହୋଇଥିଲେ।
ବିଶେଷ କରି ଯେଉଁମାନେ ଲକ୍ଷଣ ଅଛନ୍ତି, ଗର୍ଭବତୀ ମହିଳା, ସେମାନଙ୍କୁ ଆମେ ଟେଷ୍ଟିଂ କରିବୁ ଏବଂ ଏଇ ବ୍ଲକ ଗୁଡ଼ାକରେ ଆମ୍ବୁଲାନ୍ସ ଅଧିକା ଦେବୁ, ବେଶୀ ଡକ୍ଟର ଦେବୁ ଏବଂ ବେଶୀ ଟେଷ୍ଟିଂ କରାଇବୁ। ତାହେଲେ ଅର୍ଲି ଡିଟେକ୍ସନ୍ ହେଲେ ଆମର ଅର୍ଲି ଟ୍ରିଟମେଣ୍ଟ ହେବ ଏବଂ ଫ୍ୟାଟାଲିଟି ହେବନି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେମିତି ଯେତେ କୌଣସି ପ୍ରକାର ମୃତ୍ୟୁ ଏ କରୋନାରେ ନ ହେଉ, ସେଥିପାଇଁ ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଫର୍ଷ୍ଟଲି ଯେଉଁଟା କଣ୍ଟାକ୍ଟ ଟ୍ରେସିଂ ଥିଲା, ସେ ଉପରେ ଆମେ ବେଶୀ ଫୋକସ୍ କରିବୁ। କଣ୍ଟାକ୍ଟ ଟ୍ରେସିଂ ଇଣ୍ଟେନ୍ସିଭ୍ କଲା ପରେ will increase the testing and community involvement ଏଠି ଟିକେ କମ୍ ଥିଲା, ତ that will also be increase. ତାପରେ ଯେଉଁ ଆପଣମାନେ କହୁଛନ୍ତି ହୋମ୍ ଆଇସୋଲେସନରେ କିଛି କିଛି ଏବେ କିଛି କିଛି ଲୁପ୍ ହୋଲ୍ସ ଅଛି କି ସମସ୍ତଙ୍କୁ ମେଡ଼ିସିନ କିଟ୍ ଦିଆଯାଉନାହିଁ, ତ ସେଇଟା ବି intensive monitoring at the block as well as at the district level କରାଯିବ, ସୋ that ସମସ୍ତଙ୍କୁ ଟାଇମଲି ଆମର ମେଡ଼ିସିନ ପହଞ୍ଚି ପାରିବ ଆଣ୍ଡ ସିଫ୍ଟିଂ ବି ଟାଇମଲି ଆମେ କରିପାରିବୁ।
କରୋନା ପରିଚାଳନା ପାଇଁ ଗଞ୍ଜାମ ପଠାଯାଇଥିବା ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀ ପାରୁଲ ପଟୱାରୀ ଓ ବିଶାଳ ସିଂଙ୍କୁ ଖୋର୍ଦ୍ଧା ଅଣାଯାଇଛି। ଗଞ୍ଜାମ ଭଳି ଖୋର୍ଦ୍ଧା ଜିଲ୍ଲାରେ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯିବା ସହ ଆକ୍ରାନ୍ତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।